ରାମ କାର୍ଯ୍ୟକୁ କରିବା ପାଇଁ ଥରେ କହିଲେ, ଏଇ ଯୋଉ ପାଲ ଖଣ୍ଡକ ଯୋଉ ପଡ଼ିଛି, ଆପଣମାନେ ବସିଛନ୍ତି, ପାଲ ଖଣ୍ଡକ
ତାହେଲେ ଆମେ ସୁଟିଂ କରିନେ କେନ୍ତା
ଏଇଟା ଉଠେଇବା ପାଇଁ ଆପଣମାନେ ଯାଆନ୍ତୁ ଅନ୍ୟ ଜାଗା, 5000 10,000 ଟଙ୍କା ଦଉଛନ୍ତି ଅନୁଷ୍ଠାନ ପାଲ ଉଠେଇବା ପାଇଁ। କାରଣ ଆପଣମାନେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପାଦ ଧୂଳି ଏ ପାଦ ଧୂଳି କାର୍ଯ୍ୟ କରିବା ପାଇଁ ବାହାଦୁର ହେଲେ।
ସହରା ଯାତ୍ରା ସଭେ ଦେଖିଛି, ନା ଦେଖି ଆସିଲି ସହରା ପୁରା ଥିଲି ଯେ।
ହଁ, ସହରା ପୁରା ଥିଲି, ଦେଖିଥିଲି।
ଇନ୍ଦ୍ର, ବରୁଣ, ସୂର୍ଯ୍ୟ, ଚନ୍ଦ୍ର ଏମାନେ ବି ବାନର ହେଇଗଲେ।
କେନ୍ କାଟିଛୁ କଥା ତୁମର ହେବା ଟିକେ।
ବାଳି ଆଖି ତାଙ୍କର ନାରଦ ନିଜର
ଏଇଠି।
ପୂର୍ଣ୍ଣେନ୍ଦୁ ଆନନ୍ଦ ବୈରାଗ୍ୟମ୍ବୁଜ ଭାଷ ଦରକାର। କହିଲେ, ମୁଁ ମଧ୍ୟ ହବା ପାଇଁ ଚାହେଁ। କହିଲେ, ନାଇଁ ପ୍ରଭୁ, ସେମିତି କୁହନ୍ତୁନି। ଏଡ଼େ ବଡ଼ ମହାଦେବ ଧ୍ୟେୟଂ ସଦା ପରିଭବ ଗଣ ଅଭୀଷ୍ଟାଦୁ ଭଙ୍ଗ ତୀର୍ଥାସ୍ପଦಂ ଶିବ ବିରଚିରତଂ ଶରଣ୍ୟಂ ଧୃତ୍ୱାରତ୍ୟಂ ପ୍ରଣତପାଲ ମହାତ୍ରିପତଂ ବନ୍ଦେ ମହାପୁରୁଷ ଚରଣାରବିନ୍ଦಂ। ସିଏ ହନୁମାନ ହେଇକି ଠିଆ ହେଇଗଲେ ବାମନ ରୂପରେ। ଶଙ୍କର ପଚାରିଲେ, ପାର୍ବତୀ କାନ୍ଦୁଛ? କହିଲେ, ପ୍ରଭୁ କାନ୍ଦିବିନି, ମୁଁ ଜାଣିଛି ତୁମ ସ୍ୱାମୀଟା ମାଙ୍କଡ଼ ହେଇଗଲା, ତମେ କାନ୍ଦୁଛ। କହିଲେ, ନାଇଁ ପ୍ରଭୁ, ମୁଁ ସେଥିପାଇଁ କାନ୍ଦୁନି ଠାକୁରେ, ତମେ କେବେ ସ୍ୱାର୍ଥପର, ସେଇଥିପାଇଁ ସ୍ତ୍ରୀଟାକୁ ଛାଡ଼ିଦେଲେ ଠାକୁର, ସେଥିପାଇଁ ମନ ଦୁଃଖ କରୁଛି। ଭଗବାନ ଆଖିରେ ଲୁହକୁ ପୋଛିଲେ ମନ୍ଦିର ଭିତରେ। ବୋଲ ରାମଚନ୍ଦ୍ର ଭଗବାନ କି ସ୍ୱୟଂ ଯୋଗମାୟା। ହନୁମାନ କହିଲେ, ପାଖରେ ତା ପାଖରେ ଲାଞ୍ଜରେ କିଏ ଅଛନ୍ତି? ପାର୍ବତୀ ଯୋଗମାୟା, ବୁଢ଼ୀଟିଏ ଯୋଗମାୟା। ଆଉ କୌଣସି ଦେବତାଙ୍କୁ ଡାକିବା ଦରକାର ନାହିଁ, ଯଦି ହନୁମାନଙ୍କୁ ଡାକିଦେବେ। ଯେତେବେଳେ କହିଲେ କହିଲେ, ପାର୍ବତୀ ବସିଲେ, ମୁଁ ଏଇଠି ଧରିକି ହନୁମାନ ସେଇ ସର୍ବସ୍ୱ ଠାକୁର, ଆଉ କୌଣସି ଦେବତାଙ୍କୁ ଡାକିବା ଦରକାର ନାହିଁ। ଏକମାତ୍ର ହନୁମାନ ସମଗ୍ର ବିଶ୍ୱର କଲ୍ୟାଣ କରନ୍ତି, ପାକ୍ଷିକ ଲୋକର କଲ୍ୟାଣ କରନ୍ତି। ଆପଣ କହିବେ କାହିଁକି? କୋଉଠି ଅଛି ରାମ ମନ୍ଦିର? ହନୁମାନ ହଉଛନ୍ତି ଶ୍ରୀରାମଙ୍କର ମନ୍ଦିର। ଆଚ୍ଛା, ଆଉ ଗୋଟେ କଥା କହିବି, ବଢିଆ ବଢିଆ କରି ମନ ଦେଇକି ବୁଝନ୍ତୁ। ଇଏ ସଂସାର ଭିତରେ ବଡ କିଏ ମା? ବଡ କିଏ? ସବୁଠୁ ବଡ କିଏ କହୁନାହାନ୍ତି? କିଏ ବଡ? ବାପା ମା ତ ନିଶ୍ଚୟ। ନାରଦ, ମୋଠୁ ବି ଆଉ ଜଣେ ବଡ ଅଛି। କିଏ ମା ବଡ? ନାରଦ କହିଲେ, ପ୍ରଭୁ, ଇଏ ଧରିତ୍ରୀ ହଉଛି ବଡ। ନାଇଁ, କେତେ ବଡ
ଯୋଉ
କେତେ ବଡ କହିଲ? ଇଏ ଧରିତ୍ରୀ ବଡ, କେତେ ବଡ? ନାରଦ କହିଲେ, ପ୍ରଭୁ, ଧରିତ୍ରୀ ହଉଛି ବଡ। ଭଗବାନ କହିଲେ, ଯଦି ଧରିତ୍ରୀ ବଡ, ଧରିତ୍ରୀ ଉପରେ ଟେକି ପାରିବେ କେତେ କେତେ କହୁନାହାନ୍ତି?
ହଁ।
ଅନନ୍ତ ନାଗ, ଶେଷ ନାଗ, ଯାହାକୁ ବାସୁକୀ ଆପଣମାନେ କହନ୍ତି, ସେ ଜଣେ ସାପ ଟେକି। ଭଗବାନ କହିଲେ, ତାହେଲେ ମା କେମିତି ବଡ ହେଇପାରିବେ? ଯାହାକୁ ଜଣେ ଟେକି ଦେଇଛି ଧରିତ୍ରୀ କେମିତି ବଡ ହେବେ? ବାମ କର୍ଣ୍ଣେ ମହାକାଳୀ, ଦକ୍ଷ କର୍ଣ୍ଣେ ମହାକାଳ, କପୋଳେ ଉଦୟ କାଳ, ଜଟାୟାଂ
ଥରେ ପାରେ ଆମା ବୋଧେ।
ଏଇଟା କାଟି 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 ସେ
କାଳଭୁଜ, ବାମ ଭୁଜେ
ହଁ, ଜୁଟାବାନ
ଜୁଟାବାନ।
କର୍କୋଟକ, ଦକ୍ଷ ଭୁଜେ କର୍କୋଟକ, କଟିସ୍ଥ ବାସୁକୀ ନାଗ। ଆଠ ନାଗକୁ ବେକରେ ପକେଇଥିଲେ, ଅଳସାରେ ପକେଇଥିଲେ କିଏ? ଭଗବାନ ଶଙ୍କର। ତାହେଲେ ନାଗ କେମିତି ବଡ ହବ? ନାରଦ କହିଲେ, ପ୍ରଭୁ, ତାହେଲେ ଶଙ୍କର ବଡ। ହେଲେ ଶଙ୍କରଙ୍କୁ ପାର୍ବତୀ ମାଙ୍କ ସହ ଜଣେ କୈଳାସ ପର୍ବତରୁ ଟେକି ପକେଇଲେ, ସେ କିଏ? ରାବଣ ବଡ। ରାବଣକୁ ଜଣେ କାନ୍ଥରେ କାଟିଦେଲେ 6 ମାସ ଦିନେ ଓଡିଆ ସେ ଲାଞ୍ଜ ବାହାର କରି ସେଇଠି କରି ପକେଇଲା, ସେ କିଏ? ବାଳି। ଭଗବାନ କହିଲେ, ତାହେଲେ ବାଳି କେମିତି ବଡ? ନାରଦ କହିଲେ, ନାଇଁ ପ୍ରଭୁ, ବାଳି ବଡ। କହିଲେ, ବାଳିକି ବି ଜଣେ ମାରିଦେଲେ, ସେ କିଏ କହୁନାହାନ୍ତି? ଭଗବାନ ରାମ। ନାରଦ କହିଲେ, ପ୍ରଭୁ, ତାହେଲେ ଆପଣଙ୍କ ରାମ ଅବତାରରେ ରାମ ବଡ। ଭଗବାନ ରାମ କହିଲେ, ଠିକ ଯେ ରାମ ସେ କିଏ? ମାନେ କହିପାରିବିନି, ମତେ ମୋ କାନକୁ ଦିଅ, ନିହାତି ଦିଅ, ତମେ ମୋଡ କରନି, ମତେ ଚାହିଁକି ସିଆଡେ ମୋଡନି, ମୁଁ ଜାଣି ଦଉଛି ପରା।
ଆଚ୍ଛା, ଆଉ କୌଣସି ଦେବତାକୁ ଡାକ ହୁଏ? କୋଟି କୋଟି ଦେବା ଦେବୀ ସମସ୍ତେ ଭଗବାନଙ୍କ ଦେହରେ ଅଛନ୍ତି ନା ନାହାନ୍ତି? ଏ କୋଟି କୋଟି ବ୍ରହ୍ମାଣ୍ଡକୁ ଧରିଥିବା ପରମାତ୍ମାଙ୍କୁ, ସୀତାଙ୍କୁ, ରାମକୁ ନେଇ ମନ୍ଦିର, ଇଏ ତ ସ୍ୱୟଂ ଶିବ ପାର୍ବତୀ ଲାଞ୍ଜପଟରେ ଅଛନ୍ତି। 33 କୋଟି ଦେବତା ୟାଙ୍କର ବକ୍ଷ ଭିତରେ ଅଛନ୍ତି। ତେଣୁ ଔରୁ ଦେବତା ଚିତ୍ତ ନ ଧରଇ, ଆଉ କୌଣସି ପାରିଲେ ନା ନାଇଁ, ମାଲାମାଲ ହେଇଯିବେ ମା ସଂସାର ଭିତରେ।
ରହ ଟିକେ।
ଆଉ ଜାଣିଛନ୍ତି?
ରହ ବେଲା, ରହ ଟିକେ ରହ, ହଉଛି ମୁଁ।
ଜୟ ଜୟ ହନୁମାନ ଗୋସାଇ, କୃପାକର ଗୁରୁ ଦେବକୀ ନାଇ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଜୟ ଶତବାର ପାଠ କର କୋଇ ରେ ପାଠ ପାଠ କର କୋଇ, ଜୟ ଶତବାର ପାଠ କର କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ।
ନେବରେ। ଲେଖା ଭଲ କେତେ ତୋର ମୋବାଇଲ। ହଁ, ଭଲ ଲାଗ୍ସି। ଆଉଲିଆ ଲାଗ୍ସି।
ଆରେ ଭାଇ, ମତେ ପଚାରି ଦିଅନ୍ତୁ, କାନକୁ ପଡୁନି। ହରିଓମ। ଟାବଲା ଲଗେଇଲେନି ଯଦି ଭାଇ। ଜୟ ଜଗନ୍ନାଥ। ଜୟ ଶତବାର ପାଠ କର କୋଇ, ଛୁଟଇ ବନ୍ଦୀ ମହା ବେଲେ। ବନ୍ଦୀ ମାନେ ଜେଲ। ଯଦି କିଏ ଜେଲରେ ଅଛନ୍ତି ମା, ଯଦି ସିଏ ଜେଲ ଭିତରେ ହନୁମାନ ଚାଳିଶା ନୀତି ପଢନ୍ତି, ତାକୁ ବେଲ ମିଳିଯିବ। ଯଦି ଆମ ଜୀବନରେ କାହାକୁ ଜେଲ ଲେଖା ହେଇଥିଲେ ଆମ ଅଛି। ବଜରଙ୍ଗ ବାଲି ଜୟ ଜୟ ହେ ବଜରଙ୍ଗ ବାଲି, ଜୟ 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 ହେ ବଜରଙ୍ଗ ବାଲି। ଭଗବାନ କି ଜୟ। ଇଏ ହଉଛନ୍ତି ସେଇ ହନୁମାନଜୀ। ମୁଁ ଏବେ ଆରମ୍ଭ କଲି ସୁନ୍ଦରକାଣ୍ଡର କଥା। ସୁନ୍ଦରକାଣ୍ଡ ମାନେ କଣ ନ କହିଲି? ସଂସାରରେ କିଏ ସୁନ୍ଦର କଣ କୁହାଯାଉ କହିଲି? ସଂସାରରେ ସୁନ୍ଦର କିଏ ହାତରେ କିଏ ସୁନ୍ଦର ସଂସାର ଭିତରେ? ସଂସାରରେ ମାତ୍ର ଦି ଜଣ ସୁନ୍ଦର। ଦେଖୁନ, ହାତ ଟେକି। ମାତ୍ର ଦି ଜଣ ସୁନ୍ଦର ମା, କିଏ ଜାଣିଛନ୍ତି? ଆଉ ଜଣେ ସୁନ୍ଦର ହଉଛନ୍ତି ସିଏ ଯିଏ ତାଙ୍କୁ ଅନେଇକିରି ଭକ୍ତି କରୁଥାଏ, ସୁନ୍ଦର। ଯଦି ଆପଣମାନେ ଭକ୍ତି କରୁଛନ୍ତି, ସୁନ୍ଦର। ସଂସାର ଭିତରେ ଭଗବାନ ଶୁଣୁଥିଲେ ହେଲେ ମନକୁ ଦେଖନ୍ତି। ହାତ ଟେକିବାନି, ହାତ ଟେକିବାନି। କିଏ ଭକ୍ତି କରୁଛନ୍ତି ଦେଖି। ଆମେ ଭକ୍ତି ସମସ୍ତେ କରୁଛେ। ଥାଉ, ହାତ ଥାଉ, ହାତ ଥାଉ, ଉପରେ ହାତ ଥାଉ, ସମସ୍ତେ ଟେକିଦେବା ହାତ। ମୁଁ ଏଇ କଥା କହିକିରି ଆପଣମାନଙ୍କୁ ହନୁମାନଙ୍କ ପାଖକୁ ନେବି। ଆମେ ସମସ୍ତେ ଭକ୍ତି କରୁଛେ। ଆଚ୍ଛା, ଭକ୍ତି କରୁଛେ, ତା ଲକ୍ଷଣ କ'ଣ? ମତେ ମନେ କରନ୍ତୁ ଡାଇବେଟିସ୍ ହେଇଛି, ମନେ କରନ୍ତୁ ହେଇନି, ପ୍ରଭୁ ନ କରନ୍ତୁ। ଡାଇବେଟିସ୍ ହେଲେ କ'ଣ ହବ? ମୁଣ୍ଡ ବୁଲେଇବ ନାଇଁ କି? ଲକ୍ଷଣ ଏଇ ଲକ୍ଷଣ ସବୁ ନା ଲକ୍ଷଣ ନାହିଁ ମା? ଆଚ୍ଛା, ଆଣ୍ଠୁ ଗଣ୍ଠି ବିନ୍ଧା କାହାର ହଉଛି, ଆମ୍ବ ବାତ, ଚାଲିପାରିବନି, ଉଠି ପାରିବନି, ଠିଆ ହେଇପାରିବନି, ଲକ୍ଷଣ। ଭକ୍ତିର ଲକ୍ଷଣ କ'ଣ କୁହନ୍ତୁ?